ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 104/26ରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ ହୋଇଥିବା ସାଂଘାତିକ ଅଭିଯୋଗ ମଧ୍ୟ ରଖିଛନ୍ତି ସେ। ପରେ ଅଶ୍ଳୀଳ ଫଟୋ ଭାଇରାଲ ନେଇ ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ। ଅଭିଯୋଗ ଆଧାରରେ ଖୋଲତାଡ଼ ଜାରି ରଖିଛି ପୋଲିସ। ତେବେ ଅଭିଯୋଗ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉନଥିବା ବେଳେ ପୋଲିସ ତଦନ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଭୁବନେଶ୍ୱରରେ ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। କେସ୍ ନମ୍ବର 104/26ରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି। ପରେ ଅଶ୍ଳୀଳ ଫଟୋ ଭାଇରାଲ ନେଇ ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ। ଅଭିଯୋଗ ଆଧାରରେ ଖୋଲତାଡ଼ ଜାରି ରଖିଛି ପୋଲିସ। ତେବେ ଅଭିଯୋଗ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଉନଥିବା ବେଳେ ପୋଲିସ ତଦନ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି।